ହାଏ ଫ୍ରେଣ୍ଡସ୍, ଓମ୍ ସାଇରାମ। ସୁକାନ୍ତି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ଆଜି ଆମର ଏଇ ଅଣ୍ଡା ତରକାରୀଟି କେତେ ସୁନ୍ଦର ଦେଖାହେଉଛି। ସେଇଟା ଯେମିତି ଦେଖାହେଉଛି, ଖାଇବାକୁ ବି ସେଇଭଳି ସ୍ୱାଦିଷ୍ଟ। ଆଉ ଏଇଟା ବହୁତ ଶୀଘ୍ର ହେଇପାରିବ। ତାକୁ ଭାତ ସହିତ କିମ୍ବା ରୁଟି ସହିତ, ଆପଣମାନେ ଯେଉଁଥିରେ ଚାହିଁବେ ସେଥିରେ ଖାଇପାରିବେ। ତ ମୁଁ ଅଣ୍ଡା ତରକାରୀ ବନେଇବା ପାଇଁ କିଛି ଅଣ୍ଡାକୁ ତାକୁ ସିଝେଇ ନେଇଛି ଭଲ ଭାବରେ। ସିଝେଇ ସାରିଲା ପରେ ତାର ଚୋପା ଛଡ଼େଇ ନେଇଛି। ତାପରେ ତା ଦେହରେ ଟିକେ ଲୁଣ ଆଉ ହଳଦୀ ପକାଇ ତାକୁ ଭଲ ଭାବରେ ଗୋଳେଇ ନେଲି, ଯେମିତି ସବୁ ଅଣ୍ଡା ଗୁଡ଼ିକ ଲୁଣ ହଳଦୀ ସହିତ ମିଶିଯିବ। ତାପରେ ଏକ କଣ୍ଟା ଚାମଚ ସାହାଯ୍ୟରେ ତାକୁ ଟିକେ ଚାରିପଟରୁ ଫୁଟା କରିନେଲି। ତା ଦ୍ୱାରା ଅଣ୍ଡାଟି ଭାଜିଲା ବେଳେ ଆମର ତେଲଟି ଆଉ ଛିଟକିବନି। ତ ମୁଁ ସବୁ ଅଣ୍ଡା ଗୁଡ଼ିକ ଏହିପରି ଭାବରେ ତାକୁ କଣ୍ଟା ଚାମଚ ସାହାଯ୍ୟରେ ଫୁଟା କରିନେଲି। ତାପରେ ଏକ କଢ଼େଇ ବସେଇ ତା ଦେହରେ ତେଲ ଦେଇ ଅଣ୍ଡା ଗୁଡ଼ିକ ଭାଜିଦେଲି। ଆପଣମାନେ ଦେଖିପାରୁଥିବେ, ମୁଁ ସବୁ ଅଣ୍ଡା ଏଇଭଳି ଭାବରେ ଭାଜି ନେଲି। ତା ଦ୍ୱାରା ଅଣ୍ଡାଟି ବହୁତ ସୁନ୍ଦର ଦେଖା ବି ହେଇଥାଏ। ଯଦି ଅଣ୍ଡା ଆପଣ ନ ଭାଜିକି ସେମିତି ତରକାରୀ କରିବେ, ସେଇଟା ଏତେ ଭଲ ଦେଖା ବି ହେବନି ଆଉ ଆମ ଅଣ୍ଡା ତରକାରୀ ପାଇଁ ଭଲ ବି ଲାଗିବନି। ତ ତାପରେ ସେଇ ଯେଉଁ ତେଲ ବଳିଥିଲା, ଯେଉଁଥିରେ ମୁଁ ଅଣ୍ଡାଟା ଭାଜିଥିଲି, ସେଇ ତେଲରେ ଏକ ତେଜପତ୍ର ଆଉ କିଛି ଜିରା ପକାଇଦେଲି। ତାପରେ ପିଆଜ ଛୋଟ ଛୋଟ ପିସ୍ କରି କାଟି ରଖିଥିଲି, ତାକୁ ଦେଇଦେଲି। ଦେଇସାରିଲା ପରେ ତାକୁ ଗୋଳେଇ ନେଲି। ତ ଆମର ଏଇ ଘରୋଇ ପ୍ରୋସେସ୍ରେ ତ ମୁଁ ଏଇଟା ବନେଇଥିଲି। ଦେଖିବେ, ଆପଣମାନେ ବନାନ୍ତୁ, ନିଶ୍ଚିନ୍ତ ଭାବରେ ବହୁତ ଭଲ ଲାଗିବ। ଆଉ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ ଯେ ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାପରେ ମୁଁ ଅଦା ରସୁଣ ପେଷ୍ଟ ରଖିଥିଲି। ପିଆଜଟା ହେଲା ପରେ ଟିକେ ଅଦା ରସୁଣ ଦେଇଦେଲି। ତ ତାକୁ ଟିକେ ଗୋଳେଇ ନେଇ ତା ଉପରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦେଇଦେଲି। ତା ସହିତ ଲଙ୍କା ଗୁଣ୍ଡ ବି ଦେଇଦେଲି। ଦେଲା ପରେ ତାକୁ ସବୁ ବାଟଣା ଗୁଡ଼ିକ ଭଲ ଭାବରେ ମିକ୍ସ କରିନେଲି। ଆପଣମାନେ ଦେଖିପାରୁଥିବେ ଏଠି। ତାପରେ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେଲି। କାଶ୍ମୀର ଲଙ୍କା ଗୁଣ୍ଡ ନିହାତି ଦେବେ, ତାଦ୍ୱାରା ଆମ ତରକାରୀଟି ବହୁତ ସୁନ୍ଦର ଦେଖା ହେଇଥାଏ, ତାର ବଢ଼ିଆ କଲର୍ ବି ଆସିଥାଏ। ଏହି ଲଙ୍କା ଗୁଣ୍ଡରେ ଜମା ରାଗ ନଥାଏ, କେବଳ କଲର୍ ପାଇଁ ଆମେ ତରକାରୀରେ ୟୁଜ୍ କରୁ। ତ ଆପଣମାନେ ଦେଖିପାରୁଥିବେ, ମସଲା ଆମର ଟିକେ ଟିକେ କଷି ହେଇ ଆସିଲାଣି। ତା ସହିତ କେତେ ବଢ଼ିଆ କଲର୍ ବି ଆସିଯାଇଛି। ତାପରେ ମୁଁ ଟମାଟୋ କାଟି ରଖିଥିଲି। ତ ମସଲା ଟିକେ କଷି ହେଇସାରିଲା ପରେ ମୁଁ ଟମାଟୋ ଦେଇଦେଲି। ଟମାଟୋ ଦେଇ ତାକୁ ଭଲ ଭାବରେ ଗୋଳେଇ ନେଲି। ତ ଆପଣମାନେ ଟମାଟୋ ପକାଇଲା ପରେ ହିଁ ଲୁଣ ପକାଇବେ, କାରଣ ଟମାଟୋ ପଡ଼ିଲେ ଲୁଣ ନିହାତି ଦରକାର। ତା ଦ୍ୱାରା ଟମାଟୋଟା ଟିକେ ଭଲ ଭାବରେ ମେଲ୍ଟ ହେବ, ଆମ ବାଟଣ ସାଙ୍ଗରେ ପୁରା ଭଲ ଭାବରେ ମିଶିବ ସେଇଟା। ତ ସବୁବେଳେ ଟମାଟୋ ପକାଇ ସାରିଲା ପରେ ହିଁ ଆପଣ ଲୁଣଟା ଦେବେ, ଆଗୁଆ ଦେଇଦେବେନି। ତ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ପୁଣି କିଛି ସମୟ ପାଇଁ ଭଲ ଭାବରେ କଷି ନେଲି। ଆପଣମାନେ ଦେଖିପାରୁଥିବେ, ଏଠି ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି। ତ ମସଲା ଆମର କଷି ହେଇ ଆସିଲାଣି। ତାପରେ ମୁଁ ଗରମ ପାଣି ଦେଇଦେଲି। ତରକାରୀ ସବୁବେଳେ ଗରମ ପାଣି ହିଁ ୟୁଜ୍ କରିବେ, କାରଣ ଗରମ ପାଣିଟା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଯଦି ଥଣ୍ଡା ପାଣି ଦେଇଦେବେ, ତା ଟେଷ୍ଟ ଏତେ ଭଲ ଆସିନଥାଏ। ତ ତରକାରୀଟା ଆମର ଫୁଟି ଆସିଲା ପରେ ମୁଁ ଯେଉଁ ଅଣ୍ଡା ଗୁଡ଼ିକ ଭାଜି ରଖିଥିଲି, ତା ଦେହରେ ଦେଇଦେଲି। ଆପଣମାନେ ଦେଖିପାରୁଥିବେ, ତରକାରୀ ଆମର ଏବେ ରେଡ଼ି ହେଇ ଆସିଲାଣି। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ପୁଣି ଥରେ କହି ରଖୁଛି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଏଠି ଆମର ତରକାରୀ ଫୁଟିଗଲା ପରେ ମୁଁ ଟିକେ ଗରମ ମସଲା ଦେଇଦେଲି। ଗରମ ମସଲା ଦେଇ ମୁଁ ପୁଣି ଗୋଟେ ମିନିଟ୍ ଭଳିଆ ଫୁଟେଇ ନେଲି। ତାପରେ କିଛି ଧନିଆ ପତ୍ର କାଟିକି ରଖିଥିଲି, ତାକୁ ବି ଦେଇଦେଲି। ତରକାରୀଟି ହେଇଗଲା ପରେ ତ ଆପଣମାନେ ଦେଖିପାରୁଥିବେ, ଦେଖିବାକୁ ବି ଆମ ତରକାରୀ କେତେ ସୁନ୍ଦର ଲାଗୁଛି। ତ ଆପଣମାନେ ନିଶ୍ଚିନ୍ତ ଭାବରେ ବନାନ୍ତୁ। କମେଣ୍ଟ ସେକ୍ସନରେ ଆପଣମାନେ ନିଶ୍ଚିତ ଜଣାଇବେ ଆପରେ ମୁଁ ଆପଣମାନଙ୍କ ପାଇଁ କେଉଁ ରେସିପି ନେଇ ଆସିବି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ଗୋଟେ ନିଶ୍ଚିନ୍ତ ଭାବରେ ଦେବେ। ରହୁଛି, ଓମ୍ ସାଇରାମ।